ସତ୍ୟಂ ଶିବಂ ସୁନ୍ଦରମ୍। ସେ ସୁନ୍ଦର, ସେ ଅବିନାଶୀ, ସେ ନିର୍ଗୁଣ, ସେ ଦେବାଧିଦେବ ମହାଦେବ, ସେହି ଅଦିଯୋଗୀ ପ୍ରକୃତିର ସବୁଜିମାରେ ପରିପୂର୍ଣ୍ଣ କଟକ ନରାଜ ଅଞ୍ଚଳ ମହାନଦୀର ପଶ୍ଚିମ ଭାଗକୁ ଲାଗି ରହିଛି ଏକ ପାହାଡ଼। ଆଉ ଏହି ପାହାଡ଼ର ଶୀର୍ଷ ଭାଗରେ ରହିଛି ବହୁ ପୁରାତନ ଶୈବପୀଠ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର। କିମ୍ବଦନ୍ତୀ କୁହେ, ଏହି ମନ୍ଦିରର ସମ୍ପର୍କ ମହାଭାରତ କାଳ ସହିତ ରହିଛି। ଦ୍ୱାପର ଯୁଗରେ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ସେମାନେ ଏହି ପାହାଡ଼ରେ ଅବସ୍ଥାନ କରିଥିଲେ ଆଉ ମହାଦେବଙ୍କ ଆରାଧନା କରି ସିଦ୍ଧି ଲାଭ କରିଥିଲେ। ତେଣୁ ଏହି ମନ୍ଦିରର ନାମ ସିଦ୍ଧେଶ୍ୱର ନାମରେ ନାମିତ। କଥିତ ଅଛି, ଏଠାରେ ମୁନି ଋଷିମାନେ ହୋମ ଯଜ୍ଞାଦି କରୁଥିବା ସମୟରେ ରାକ୍ଷସମାନେ ତାଙ୍କ ଉପରେ ଆକ୍ରମଣ କରୁଥିଲେ। ମୁନି ଋଷିମାନେ ରାକ୍ଷସମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ତୃତୀୟ ପାଣ୍ଡବଙ୍କ ଶରଣାପନ୍ନ ହୋଇଥିଲେ। ଏହାପରେ ଅର୍ଜୁନ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାକ୍ଷସମାନଙ୍କୁ ବଧ କରିବା ପାଇଁ ଉଦ୍ୟତ ହେବା ବେଳକୁ ବ୍ରହ୍ମଦେବ ଶୂନ୍ୟବାଣୀରେ ଅର୍ଜୁନଙ୍କୁ ଏଥିରୁ କ୍ଷାନ୍ତ କରିଥିଲେ। ଅର୍ଜୁନ ରାକ୍ଷସମାନଙ୍କୁ ବଧ କରି ନପାରି ସେହି ଶରଟିକୁ ଭୂମିକୁ ନିକ୍ଷେପ କରିଥିଲେ। ମହାନଦୀ ତଟରେ କୋଣାକାର ଭାବରେ ଭୂମିରେ ପୋତି ହୋଇଥିବା ଏକ ପ୍ରସ୍ତର ଖମ୍ବଟିକୁ ଅର୍ଜୁନଙ୍କର ସେହି ଶର ବୋଲି ବିଶ୍ୱାସ କରାଯାଏ। ତେବେ ଏହି ମନ୍ଦିରଟି ଗୋଟିଏ ପ୍ରସ୍ତରରେ ନିର୍ମିତ ଅଟେ। ଏଠାରେ ପ୍ରତିଷ୍ଠିତ ଲିଙ୍ଗ ପଶ୍ଚିମମୁଖା ଲିଙ୍ଗ ଅଟନ୍ତି। ସୂର୍ଯ୍ୟାସ୍ତ ସମୟରେ ଭଗବାନ ରବି ନାରାୟଣଙ୍କ କିରଣଟି ସିଧାସଳଖ ପ୍ରଭୁ ମହାଦେବଙ୍କ ଉପରେ ପଡ଼ିଥାଏ। ମହାଶିବରାତ୍ରି ସମେତ ଅନେକ ପର୍ବପର୍ବାଣୀ ଏହି ପୀଠରେ ପାଳନ କରାଯାଏ। ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଏହି ମନ୍ଦିରକୁ ଛୁଟିଥାନ୍ତି।